ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 8:45, ମାନେ ସକାଳ 8:45 ହେଇଗଲାଣି। ଆଉ ଗାଧୋଇ ପାଧୋଇ ଆସିକି ବର୍ତ୍ତମାନ ମୁଁ ଆସିଗଲି ରୋଷେଇ ଘରେ କ'ଣ ରାନ୍ଧିବା ପାଇଁକା। ତ କାଲିର ଥିଲା ଅଟା ଚକଟା ଟିକେ ନାକୁ ଅଛି, ତ ତାକୁ ଯାଉଛି ପରଟା କରିଦେବି। ତ ଯେତିକି ଯାହା ହେବ ଆଉ ଯାହା କରିଦେବି ଖାଇବା ପାଇଁକା। ଆଜି ଆଉ ଚକଟା ଚକଟି କରିବାକୁ ଇଚ୍ଛା ନାହିଁ ସକାଳୁ। ତ କାଲି ରାତିର ଟିକେ ରହିଯାଇଥିଲା, ବହୁତ ଚକଟି ଦେଇଥିଲି ତ ରାତିରେ, ତ ତାକୁ ରଖିଦେଇଥିଲି, ଫ୍ରିଜରେ ରଖିଦେଇଥିଲି। ତ ଏବେ ତାକୁ ତାପରେ ସେଇ ବଳକା ଅଟା ଯାହା ଥିଲା, ତ ତାକୁ ଆସିଗଲି ରୁଟି କରିବା ପାଇଁ, ସରି, ପରଟା କରିବା ପାଇଁ। ଆଉ ବାପାର ବୋଉର ଖାଇଦେବେ, ଆଉ ଆମ ଝିଅ ପାଇଁ ଯାଉଛି ମ୍ୟାଗି ଟିକେ କରିଦେବି। ଆଉ କାହିଁକିନା ଅଳ୍ପ ଅଟା ଅଛି, ତ ପାଇବନି ସମସ୍ତଙ୍କୁ ଖାଇବା ପାଇଁ। ତ ଝିଅ ବି ସକାଳ ଟାଇମ୍ରେ ରୁଟି କି ପରଟା ସେ ଖାଇବାକୁ ମଙ୍ଗୁନି। ତାର ଟିକେ ତରକାରୀ ବା କ୍ଷୀର ଫିର ଟିକେ ଦରକାର ହେଲେ ସେ ଖାଇଦେବ। ତ ଇଏ କରିଦେଉଛି କେବଳ ବାପା ବୋଉ ଖାଇବା ପାଇଁକା। ତ ଚାଲନ୍ତୁ, କହି ରଖି ଭିଡ଼ିଓ ଫାଷ୍ଟ ଲାଷ୍ଟ କଣ୍ଟିନ୍ୟୁ କରନ୍ତୁ। ପସନ୍ଦ ଆସିଲେ ନିହାତି ଭାବରେ ଲାଇକ୍ କରିନେବେ। ଆଉ ଯେ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏମିତି ତିନିଟା ତିନିଟା ଲେଖା କରିଦିଏ, ତ ଏଇଟା ସମସ୍ତଙ୍କର କମନ୍ ଜିନିଷ। ତ ଦେଖନ୍ତୁ, ଏଠି ଗୋଟେ ରୁଟି ରହିଥିଲା, ତ ତାକୁ ମୁଁ କରିନଥିଲି, ମାନେ ତିନିଟା ତ ଚାଲିଛି, ଆଉ ତାକୁ ନେଇକି ବେଲିକି କରିବି ବୋଲି ସିଏ ଦେଖିଲା ମାମା ଯେମିତି ନାହିଁ ଏଠି, ସିଏ ବସିପଡ଼ିଲା ଏଠି ପୁରା ଘଣ୍ଟା ଘଣ୍ଟି କରିବା ପାଇଁକା। ତ କହି ରଖିବି ଆପଣମାନଙ୍କୁ ଯେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ପସନ୍ଦ ଆସିଲେ ନିହାତି ଗୋଟେ ଲାଇକ୍ କରିନେବେ। ଆଉ ଯେ ଚ୍ୟାନେଲରେ ଆମର ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଏଇଠି ଚାଲିଛି ମୋର ମ୍ୟାଗି ପ୍ରିପାରେସନ୍। ଆଉ ତା ଏଇଟା ଆମ ମା ଝିଅଙ୍କ ପାଇଁକା। ତ ହଜବେଣ୍ଡ ତାଙ୍କର ସେ ପଖାଳ ଖାଇବେ ସକାଳୁ, ତାଙ୍କର ନିହାତି ମାନେ ପଖାଳ ନହେଲେ ତାଙ୍କର ଚଳେନି। ତ ଏଇଠି ଝିଅ ଛିଡ଼ା ହେଇକି ବ୍ରସ୍ କରୁଛି, ତ ବ୍ରସ୍ କରିନଥିଲା, ତ ସେଇଠି ବ୍ରସ୍ କରୁଛି। ଆଉ ବୋଉ ବସିକି ଏଠି ତାଙ୍କ ନଖ କାଟୁଛନ୍ତି। ତ ସେଇଟା ତ ସଣ୍ଡେ, ତ ମର୍ଣ୍ଣିଂରେ କାମ ସବୁ ଚାଲିଛି।
ସେ ଚାରିଆଡ଼େ କୁଆଡ଼େ ସେ ପେଷ୍ଟ କଲା, କ'ଣ କଲା, ଭଲ ଚାରିଆଡ଼େ କରିକି, ଉପର ତଳ ଦାନ୍ତ ଇଏ କରିକି। ହଁ, ଭଲ କି କରିକି, ଇ କରିକି, ଇ କରିକି, ଇ କରିକି, ଚାରିଆଡ଼େ ଏମିତି କର, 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 କର।
ଫୁଙ୍କିକି ଖାଅ। ଗୁଗୁଲୁ, କ'ଣ ଖାଉଛ? ତାତିଛି? ହଁ, ସେ ଥଣ୍ଡା ହେଇଯିବ। ଖାଇଦିଅ। ତମେ କ'ଣ ଖାଉଛ? କ'ଣଟା? ମ୍ୟାଗି ଖାଉଛ? ଟେଷ୍ଟ ଲାଗୁଛି? କେମିତି ଲାଗୁଛି? ଟେଷ୍ଟ ଲାଗୁଛି। ହଉ, ଖାଇଦିଅ। ତାପରେ ଦେଖନ୍ତୁ, ଏଠି ଦୁଇ ଚାରି ଥର କ'ଣ ଖାଇଦେଲା, ତାର ବାସ୍ ହେଇଗଲା ସେତିକି, ଆଉ କହୁଛି ଖାଇବନି ବୋଲିକା। ତାର ଏମିତି ଜିନିଷ ଯାହା ବି ଦିଅ, ଦୁଇ ଚାରି ଥର ଖାଇଦେବ, ତାପରେ ଆଉ ଖାଇବାକୁ ଜମା ମଙ୍ଗିବନି। ତ ଏଠି ଫୋନ୍ଟା ଧରିକି ବସି ପଡ଼ିଲା ଆଗ। ତ ବାକି ତକ ଯାହା ଅଛି ତ ମୁଁ ଖାଇଦେବି ତାକୁ ନେଇକି। ତ ଆଜି ସଣ୍ଡେ ଯେହେତୁ, ହଜବେଣ୍ଡ ନେଇ ଆସିଛନ୍ତି ସକାଳୁ, ଆଜି ମାଛ ନେଇ ଆସିଛନ୍ତି। ଦେଖନ୍ତୁ, ତାକୁ ପୁରା ଧୁଆ ଧୁଇ କରିକି ଲୁଣ ହଳଦୀ ଗୋଡ଼େଇକି ଥୋଇ ଦେଇଛି। ଆଉ ଏଠି ମାଛର ଫୋଟକା ହେରିକା ଯେଉଁ ପିତ୍ତ, ତାକୁ ତ ସମସ୍ତଙ୍କୁ ପସନ୍ଦ ଖାଇବା ପାଇଁକା, ତେଣୁକରି ତାକୁ ଧୁଆ ଧୁଇ କରିକି ଲୁଣ ପକାଇକି ଥୋଇ ଦେଇଛି। ତ ଚାଲନ୍ତୁ, ମାଛ ସବୁ ଭଜା ଭଜି କରିଦେବା। ତାପରେ ପଖାଳ ଖାଇବା ଆଜି ତ ବହୁତ ମନ ହେଇଛି, ତ ଦେଖାଯାଉ କ'ଣ ହେଉଛି। ଟାଇମ୍ ବର୍ତ୍ତମାନ 10:30, 11ଟା ବାଜିଲାଣି ଆସିକି। ଆଉ ସ୍ନାକ୍ସ ତ ଖିଆ ହେଇଛି, ତ ସେଥିରେ ଆଜି ପେଟ ପୁରି ନଥିଲା ମୋର। ତ ହେବ ଯଦି ପଖାଳ ଖିଆ ହେବ, ନହେଲେ ନାହିଁ। ତ ମାଛ ଭଜା ଦେଖନ୍ତୁ ଏଠି ହେଇସାରିଲାଣି। ଆଉ ମାଛ ଭଜା ଦେଖିଲା ମାନେ ତ ସବୁ ଓଡ଼ିଆଙ୍କର ମନ ନିଶ୍ଚିନ୍ତ ଭାବରେ ହେବ ପଖାଳ ଟିକେ ଖାଇବା ପାଇଁକା। ପଖାଳକୁ ମାଛ ଭଜା, ତା ସହିତ ରସୁଣ କଞ୍ଚା ଲଙ୍କା ପିଆଜ ଚକଟା, ଓଫ୍, ତାର ଆଉ କାହା କୁହନ୍ତୁନି, ତା ଆନନ୍ଦ ମାନେ କହିଲେ ନା ସରେ। ତାପରେ ଏଠି ଚାଲିଛି ଦେଖନ୍ତୁ। ତାପରେ ଏବେ ଇଭିନିଂରେ ଆମେ ବାହାରିଲୁ ଟିକେ ମାର୍କେଟ ଯିବା ପାଇଁକା। ଆଉ ତ ଦେଖନ୍ତୁ, ଏଠି ଗୁଗୁଲ ରେଡ଼ି ହେଇକି ତାର ସେ ବସିକି ଖେଳୁଛି। ଆଉ ହଜବେଣ୍ଡ କ'ଣ ଚାଲିଛି ତାଙ୍କର, ସେ ପିନ୍ଧା ପିନ୍ଧି ତାଙ୍କର ଚଲେଇଛନ୍ତି, ତାଙ୍କ କାମ ସରିନି ଏପର୍ଯ୍ୟନ୍ତ। ତ ଆମେ ମା ଝିଅ ରେଡ଼ି ହେଇସାରିଲାଣୁ, କାହିଁକିନା ଆଗକୁ ଅଛି ସରସ୍ୱତୀ ପୂଜା ଯେହେତୁ ଅଛି, ତ ତା ପାଇଁକା ଡ୍ରେସ୍ ଆଣିବା ପାଇଁ ଆମେ ବାହାରିଛୁ। ଆଉ ସେ ଫୋନ୍ ଦେଖିଲା ମାନେ ସେ କେମିତି ସବୁ ଫେସ୍ କରୁଛି। ତାର ରେଡ଼ି ହେଇସାରିଲାଣି ନା, ତାର ଏବେ ଡ୍ୟାନ୍ସ ଚାଲିବ। ତାପରେ ଦେଖି ତାପରେ ତା ବାବା ପାଟି କରିବେ, ତାପରେ ଯାଇ ସେ ଥଇରେ ବସିବ। ତ ଆମର ବର୍ତ୍ତମାନ ଗାଡ଼ି ବାହାରିଲା, ଆଉ ଆମେ ଏବେ ଯିବା।
ପଛରେ ପଛରେ ବସ।
କାହିଁକି?
ପଛରେ ବସ।
କାହିଁକି ରେ?
ପଛରେ ବସ।
ହଁ, ବସ।
ନହେଲେ ରହି ଜାଗାରେ।
ହବ ହବ।
ତାପରେ ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଭି ଟୁରେ, ଖୋର୍ଦ୍ଧା ଭି ଟୁରେ। ତ ତା ଗୁଗୁଲ ପାଇଁ ଡ୍ରେସ୍ ନେବା ପାଇଁ। ତ ଦେଖନ୍ତୁ, ସରସ୍ୱତୀ ପୂଜା ଆଗକୁ ଅଛି ବୋଲି କି ଗହଳି ହେଇଛି ଦୋକାନ ଆଜି। ତାପରେ ତ ଏମିତିରେ ବି ସବୁବେଳେ ଗହଳି ରହୁଛି, କିନ୍ତୁ ଆଜି ବହୁତ ଗହଳି ଅଛି। ତ ଚାଲନ୍ତୁ ଯିବା ଭିତରକୁ, ଆଉ କ'ଣ କେମିତି ରହୁଛି, ତା ପସନ୍ଦ ଆସୁଛି କି ନାହିଁ। ପସନ୍ଦ ତ ନିହାତି ଆସିବ, ଏତେ ବଡ଼ ଦୋକାନ ଯେହେତୁ, ତ ସବୁ ଭେରାଇଟିର ସମସ୍ତଙ୍କ ମନ ପସନ୍ଦ ଆସିଲା ଭଳିଆ ଜିନିଷ ତ ରହୁଛି। ତାପରେ ଯିବା। ତ ଝିଅ ତାର ସିଏ ଏଠି ମିରର ଦେଖିକି ତାର ସେ ଖେଳିବାରେ ଲାଗିଛି। କେଉଁଠି କେଉଁ ଜିନିଷ ସବୁ ତାଙ୍କ ଦୋକାନରେ ସବୁ ଥୁଆ ହେଇଛି, ସେଠି ସେ ସବୁ ଭିଡ଼ା ଭିଡ଼ି କରିକି ଆଣିକି ସେ ଏମିତି ନାଟ କରୁଛି। ତ ଯୁଆଡ଼େ ଗଲେ ସେ ଏମିତି ହଇରାଣ କରୁଛି ଏକା। ତ ଚାଲନ୍ତୁ, ଏଇ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ସବୁ ଥୁଆ ହେଇଛି ଛୋଟ ପିଲାଙ୍କ ପାଇଁ। ଏଇଟା ତା ସାଇଜ୍ର ତ ନୁହଁ, ତ ତା ପାଇଁ ଯାଇକି ଖୋଜାଖୋଜି କରିକି ନେବାକୁ ପଡ଼ିବ। ତାପରେ କିଣାକିଣି କରିକି ବର୍ତ୍ତମାନ ଆମେ ଆସିଗଲୁ ଘରକୁ। ଆଉ ଏଇଠି ଦେଖନ୍ତୁ, ଝିଅର ମନଟା କିନ୍ତୁ ତାର ଭାରି ଦୁଃଖ ହେଇଯାଇଛି, କାହିଁକିନା ସେଠି ଯେଉଁ ବଡ଼ ବଡ଼ ମଲ୍ ମାନଙ୍କରେ ତ ଆପଣମାନେ ଜାଣିଥିବେ, ଛୋଟ ପିଲାଙ୍କ ଆଟ୍ରାକ୍ସନ୍ ପାଇଁକା ସବୁ ଜିନିଷ କେମିତି ସବୁ ଥୁଆ ହେଇଥିବ ଚାରିଆଡ଼େ ଯାକ। ତେଣୁକରି ସେ ତାକୁ ଦେଖିଦେଇଛି, ନଜରରେ ପଡ଼ିଯାଇଛି, ତ ତାର ଖେଳଣା ଆଣିବାକୁ ସେଠି ବହୁତ ମନ ଥିଲା, ଯେଉଁଟାକି ତାର ହେଇପାରିଲାନି। ତେଣୁକରି ସେ ବହୁତ ମନ ଦୁଃଖ କରି କରି ଘରକୁ ଆସିଲା। ଆଉ ଘରକୁ ଆସିକି ମୋ ଉପରେ ରାଗିକି ମୋତେ ବାଡ଼ଉଥିଲା। ତେଣୁକରି ତା ବାବା ଏଠି ତାକୁ ବସିକି ଶାସନ କରୁଛନ୍ତି, ତାକୁ ରାଗୁଛନ୍ତି।
ଜମା ମାରିବିନି କେବେ। ହଁ, ତମେ ଏମିତି ଦୁଷ୍ଟ ହେଲେ ସେ ନୂଆ ଡ୍ରେସ୍ ନେଇକି ଦେଇଦେବି, ସେ ଚେମକୁ ଦେଇଦେବି, ସିଏ ପିନ୍ଧିବ, ତମକୁ କିଛି ଦିଆହବ। ଦେଇଦେବ ଚେମୁଟି, ଚେମ ଦେଇଦେବା ଟି। ଆଉ ଦୁଷ୍ଟ ହେବନି ତମ, ଆଉ ଦୁଷ୍ଟ ହେବିନି, ମାମାକୁ ମାରିବିନି। ଦୁଷ୍ଟ ହଉଛ କେତେ ପିଲା ଦୁଷ୍ଟ ହଉଛନ୍ତି, ତମ ଭଳି କେତେ ପିଲା ଦୁଷ୍ଟ ହଉଛନ୍ତି।
ତାପରେ ପନିସମେଣ୍ଟ ପରେ ବର୍ତ୍ତମାନ ତାଙ୍କର ଗେଲ କରା କରି ଆରମ୍ଭ ହେଇଗଲା। ତ ଏମିତି ବାପା ଝିଅଙ୍କର ରାଗିଲା ବେଳେ ତାକୁ ଗାଳି କରିଦେବେ, ପୁଣି ତାକୁ ଗେଲ କରିଦେବେ। ଆଉ ସେ ଏମିତି ତା ମୁହଁ ବଢ଼ିଆ ହେଇଯାଉଛି। ବେଶୀ ବେଶୀ ତାକୁ ପାଟି ନ କଲା ମାନେ, କୌଣସି ଜିନିଷ ପାଇଁ ନ ଆକଟିଲା ମାନେ ସେ ଏମିତି ଦୁଷ୍ଟ ହେଉଛି ଏବେ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ। ଦେଖାହେବ ମୋର ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ନିଜ ଜୀବନଟାକୁ ତ ପୁରା ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା, ଆଉ ଦେଖାହେବ ମୋର ନେକ୍ସଟ ବ୍ଲଗ୍ରେ।
ଆଇଥିଲା। ଦେଇଥିଲା।
ଆଉ
ଏଲ୍ ଥିଲା।